ପୁଲିସ ଆଡ଼ୁ ରାଇଜେ ସାଇବର ଅପରାଧ ଯେନ୍ତା କମ୍ବା, ତାର ସାଙ୍ଗେ ସାଧାରଣ ଲୋକ ସଚେତନ ହେବେ, ସେଥିର୍ଲାଗି ସାଇବର୍ ସୁରକ୍ଷା ଅଭିଯାନ୍ ମୂଲ କରାଯିବା। ଏନେକିରି ସମ୍ବଲପୁର ଏସପି ନିଜର ଅଫିସନେ ସୂଚନା ଦେଇଛନ୍। ଓଡ଼ିଶା ପୁଲିସର ଇ ଅଭିଯାନଟା ଏବାର ସମୟାନେ ଅନଲାଇନ୍ ମାଧ୍ୟମନେ ସାରା ଦେଶନେ ପ୍ରଚାର କରାଯିବା। ଇହାଦେ ହେଉଥିବାର ଭିନ୍ନ ଭିନ୍ନ ଅପରାଧ ମାଧ୍ୟମନେ ସାଇବର ଅପରାଧ ସମାଜନେ ବଢ଼ୁଥିବାର ବେଲକେ ତାକେ ଅଟକାବାର ଲାଗି ଆର୍ ସମାଜନେ ଲୋକଙ୍କୁ ସଚେତନ କରବାର ଲାଗି ଓଡ଼ିଶା ପୁଲିସ ଆଡ଼ୁ ସାରା ରାଜ୍ୟ ମୂଲ ହେବାରକେ ଥିବାର ଇ ଅଭିଯାନକେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରବେ। ତାର ସାଙ୍ଗେ ଗୋଟେ ସଚେତନତା ରଥ ବୁଲବାର ସାଙ୍ଗେ ଲୋକଙ୍କୁ ସଚେତନ ବି କରାଯିବା। ଇ ଅଭିଯାନ ମାଧ୍ୟମରେ ସମ୍ବଲପୁର ଜିଲ୍ଲାନେ ସହରାଞ୍ଚଳ ଠାନୁ ନେଇକରି ଗାଁ ତକ୍ ସାଇବର ଠକେଇ ନେଇକରି ଲୋକଙ୍କୁ ସଚେତନ କରାଯିବାର ସାଙ୍ଗେ ସଚେତନତା ରଥ ଜିଲ୍ଲାନେ ସବୁଆଡ଼େ ବୁଲବା।
ଦେଖନ୍ତୁ, ଓଡ଼ିଶା ପୁଲିସ ଦ୍ୱାରା ଓଡ଼ିଶା ପୁଲିସ ସାଇବର୍ ସେଫ୍ଟି କ୍ୟାମ୍ପେନ୍ ଗୋଟେ ଷ୍ଟାର୍ଟ କରାଯାଉଛି ହୋଲ୍ ଓଡ଼ିଶାରେ। ତାପରେ ତାଙ୍କୁ ସମ୍ପୂର୍ଣ୍ଣ ଭାରତରେ ତାକୁ ଅନଲାଇନ୍ ହିସାବରେ ପ୍ରଚାର କରାଯିବ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆଜିକାଲି ଯେଉଁ ସାଇବର୍ କ୍ରାଇମ୍ ବଢ଼ିଯାଉଛି, ଯେତେଟା ବି କ୍ରାଇମ୍ ହେଉଛି, ତା ହିସାବରେ ସାଇବର୍ କ୍ରାଇମ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଗଲା। ଆଜିକାଲି ଲୋକମାନେ, ଆମେ ସମସ୍ତେ ମ୍ୟାକ୍ସିମମ୍ ଟାଇମ୍ ଇଣ୍ଟରନେଟ୍ରେ, ସ୍ମାର୍ଟଫୋନ୍ରେ ଆମେ ମ୍ୟାକ୍ସିମମ୍ ଟାଇମ୍ ଆମ ନିଜରେ ଦେଉଛନ୍ତି। ତ ସେଟା ରିଲେଟେଡ଼ ଯେତେଟା ବି କ୍ରାଇମ୍ ହେଉଛି, ସେ କ୍ରାଇମ୍ରୁ ନିଜକୁ ରୋକିବା ପାଇଁ ପ୍ରିଭେନ୍ସନ୍ ସବୁ ଇମ୍ପୋର୍ଟାଣ୍ଟ ହେଉଛି। ସେଥିପାଇଁ ଗୋଟେ ମାସ୍ ଲେଭେଲରେ ଗୋଟେ ସାଇବର୍ କ୍ରାଇମ୍ ରୋକିବା ପାଇଁ ଗୋଟେ ଅଭିଯାନ ଓଡ଼ିଶା ପୁଲିସ ତାକୁ ନିଷ୍ପତ୍ତି ନେଇଛନ୍ତି और ବହୁତ ଭଲ ଭାବରେ ସେ ପ୍ରୋଗ୍ରାମର ଡିଜାଇନ୍ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 30ରେ ଇନୋଗ୍ରେସନ୍ କରିବେ।
ଖାସ୍ କରି ସାଇବର ଠକେଇନୁ କେନ୍ତା କରି ଲୁକେ ବଞ୍ଚିବେ, ଇ ବାବଦେ 29ଟା ଭିଡ଼ିଓ କ୍ଲିପ୍କେ ସ୍ୱତନ୍ତ୍ର ହିସାବେ ଦେଖାଯାଇକରି ଲୋକ ଯେନ୍ତା ସଚେତନ ହେବେ, ସେ ନେଇକରି ଚେଷ୍ଟା କରାଯିବା ବୋଲିକରି ଏସ୍ପି ପ୍ରେସମିଟ୍ନେ ସୂଚନା ଦେଇଛନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।